ଭୀମ ଭୋଇ ଜନ୍ମ ହେଇଛନ୍ ରେଢ଼ାଖୋଲ ଅଞ୍ଚଳରେ। ରେଢ଼ାଖୋଲ ଅଞ୍ଚଳରେ ଜନ୍ମ ହେଇଛନ୍ ଭୀମ ଭୋଇ। ଜନନୀ ଜଠର ଗୋପ ମଧୁପୁର, ଜନନୀ ଉଦର ଗୋପ ମଧୁପୁର, ପାଶୋରା ନଯାଏ ଚିତ୍ତୁ, ମାତୃଗର୍ଭଗତେ ପାଠ ପଢ଼ିତେ ଟିକେ ଟିକେ ଅଛି ହେତୁ। ତାଲଗଛ ତଲେ ମୁଇଁ ଯାଇଥିଲି, ସେଠାକେ ଦେଇଥିଲେ ଦେଖେଇ। ରେଢ଼ାଖୋଲ ଅଞ୍ଚଳର ସାମ୍ବାଦିକମାନେ ନେଇଥିଲେ, ଯେନ ଭୀମ ଭୋଇ ପଢ଼ିଥିଲେ ତାଲ ବୁରେଇ ଭିତରେ, ତାଲ ବୁରେଇ ଭିତରେ ପଢ଼ିଥିଲେ। ସେ ତାଲ ବୁରେଇ ଭିତରକେ ଦନାର ଭୋଇ ବୋଲିକିରି ଗୋଟେ ଅନ୍ଧ ଲୋକଟେ ସବୁଦିନ ପାଚଲା ତାଲ ବେଟି ଯାଏ ଶ୍ରାବଣ ମାସେ। ଦେଖିଲା ଯେ ସେଦିନ ଛୁଆଟେ ପଡ଼ିছে, ତାର ଛୁଆ ପିଲା କିଛି ନେଇଥାଇ, ହଲିଆ ରହିକରି ସେ ଚଲୁଥିଲା। ଆରୁ ସେ ମଧୁପୁର ଆଉ ଜଟେ ସିଂହା, ସେ ଜଟେ ସିଂହାରେ ଯାଇକିରି ରହୁଥିଲା। ପାଖେ ପାଖେ ଦୁଇ ଗାଁ, ସେ ଗାଁ ବି ନେଇଛନ୍ ଦେଖିଛେଁ। ସେ ଜଟେ ସିଂହାରେ ହଲିଆ ରହୁଥିଲା। ସେ ନେଇକରି ତାହାକେ ପୋଷଲା ପାରଲା। କିନ୍ତୁ କବି ଯାହା ଲେଖିଛନ୍ ଯେ ଜନନୀ ଉଦର ଗୋପ ମଧୁପୁର, ପାଶୋରା ନଯାଏ ଚିତ୍ତୁ, ମାତୃ ଗର୍ଭଗତେ ପାଠ ପଢ଼ିଥିଲି ଟିକେ ଟିକେ ଅଛି ହେତୁ। ସନ୍ଥ କବି ଭୀମ ଭୋଇ, କେଡ଼ି ଦୂରଦ୍ରଷ୍ଟା କବି ଭୀମ ଭୋଇ, ଇ ମାଟିର ଜନ୍ମ ସେ କବି। ମଧୁପୁରଟା ମୋର ଜନ୍ମ ହେ ବୋଲିକି, ମଧୁପୁର ବୋଲି ଗାଁଟେ ଅଛି। ସେ ମଧୁପୁର ବାଲେ ଯାଇଥିଲେ ଗାଡ଼ି ଧରିକରି ମୋର୍ ଠାନ୍କେ, ମୁଇଁ ଯାଇଥିଲି ସେ ଜାଗାକେ। ଆଉ ସରକାରଙ୍କୁ ଲେଖିକରି କେନ୍ଦ୍ର ସରକାରଙ୍କୁ ଦେଇଛେଁ ଯେ ଏଇ ଜାଗାକେ ଗୋଟେ ତୀର୍ଥ କରାଯାଉ। ଯେନ ଭୀମ ଭୋଇ ପଡ଼ିଥିଲେ ସେନ ଏନ୍ତା ଚଉରା ବାଗି ବେଦୀ ଗୋଟେ କରି ନେଇଛନ୍ ସେ ତାଲବୁରେଇ ଭିତରେ ଯେନ ପଡ଼ିଥିଲେ ଭୀମ ଭୋଇ। ସେ ଦନାର ବେଟି କରି ନେଲା, ତାହାକୁ ନେଇକରି ରଖଲା ଘରେ ପୋଷପୁତର କରିକରି ଯେ ସେ ରହିଲେ ତାକର ଘରେ। ସେମାନେ ହଲିଆ ରହୁଥିଲେ ଯେତେବେଳେ ତାମେ ଧାନ ଭୂତି ଦଉଥିଲେ, ମାସ 3 ଖଣି ଭୂତି ଦଉଥିଲେ। କିଏ କିଏ ଜାଣିଛନ୍, ବୁଢ଼ାମାନେ ଥିବେ ବୋଲେ ଜାନବେ। 3 ଖଣି ଭୂତି ଦଉଥିଲେ ହଲିଆ ରହିଲେ। ସେ ତାମେ ଧାନ ଥି ସେ ଦୁଇ ମାଇକି ମନୁଷାର ସେ ଭୀମ ଭୋଇକେ ରଖିକରି ଚଳିଲେ। କିଛି ଦିନ ପରେ ଅଚାନକ ଭୀମ ଭୋଇ ମରିଗଲା। ମରିଗଲା ଯେତେବେଳେ ସେ ଗୁରବାରୀ, ତାର କନ୍ୟା ନା ଗୁରବାରୀ, ସେ ଗୁରବାରୀ ଫେର କିଛି ଦିନ ପରେ 2 ମାସ କି 3 ମାସ ଗଲା ଆରୁ ଗୁରବାରୀ ବି ମରିଗଲା। ତେଣୁ ଭୀମ ଭୋଇ ଯେନ୍ତା କି ସେନ୍ତା ମନା କିଏ ଫିକି ଦେଇଥିଲା ସେ ଛୁଆକେ, ଭୀମ ଭୋଇକେ କିଏ ଫିକି ଦେଇଥିଲା ତାଲ ବୁରେଇ ଆସିକରି, କେନ୍ତା ଛୁଆକେ ଫିକି ନେବେ ହିସାବ କର। ସେ ଭୀମ ଭୋଇକେ ଫିକି ନେଇଥିଲେ। ତ ଭୀମ ଭୋଇକେ ସେ ବେଟି ଆଣିକରି ପୋଷିଥିଲା। ସେ ଗୁରବାରୀ ଯେତେବେଳେ ମରିଗଲା, ଦନାରର ଭାଇ ଗୋଟେ ଧନେଶ୍ୱର ତାର ନାଁ, ସେ କନ୍ଧରା ଗାଁ ଯାଇକରି ହଲିଆ ରହୁଥିଲା। କନ୍ଧରା ଗାଁ ହଲିଆ ରହୁଥିଲା ଯେ ଇ ଜଟେ ସିଂହା ଗାଁ ଯାକର ଲୋକେ ମିଟିଂ କଲେ ଆଉ ତାର ଭାଇକେ ଡାକ ମୁର୍ଦା ଫିକବା ବୋଲି। ଆମର ଗାଁ ଯାକର ରନ୍ଧା ବଢ଼ା ସବୁ ବନ୍ଦ ହେଇଛି, ସେ ଗୁଡ଼ି ମନ୍ଦିର ସବୁ ବନ୍ଦ ହେଇଛି, ପୂଜା ପାଠ କରବାରଟା। ଡାକି ଗଲେ ଯେତେବେଳକେ ଧନେଶ୍ୱରକେ, ଧନେଶ୍ୱର ଆଇଲା, ବସୁନ ବସୁନ ଟିକେ ଆପଣ ଶୁଣିବେ ଭୀମ ଭୋଇ କିଏ କାଣା କାଁ କରି। ତ ମୁଇଁ କବିତା ନାଇଁ କହିବାର, ତାର କବିତା କହିମି। ସେ ଧନେଶ୍ୱର ଆଇଲା, ତାର ବହୁର ମୁର୍ଦାରକେ ଫିକିଲା ଆର୍ ସବେ ଗାଁ ଯାକର ଏନ୍ତା ମିଟିଂ କଲେ ଆର୍ କହିଲେ, ବାବୁ ଛୁଆ ଗୋଟେ କେନ ବେଟି ଆଣିଥିଲା ତୋର ଦଦା ଆର୍ ପୋଷି କରି ରଖିଥିଲା, ଇ ଛୁଆକେ କିଏ ରଖବା ବୋଇଲେ ତୁଇ ନେଇଯା। ଦନାର ରସନ୍ ତିନିଟା ଛୁଆ କନ୍ଧରା ଗାଁନ ତାମ୍ବେ ଭୂତି, ତାର କନିଆର ନା ସେଫ୍ଟି। ସେ ସେଫ୍ଟି କିରକିରେ ଏନ୍ତା କେତନି କେତେ ରିସ୍ମି ହୋଇ ଧନେଶ୍ୱରକେ, ଆମର ତିନି ତିନିଟା ଛୁଆ ଯେ କ୍ଷୀର ଟିକେ ନି ଦେଇପାରନୁ, ଫେର ଗୋଟେ କେନ ଲମ୍ବେଇ ଆଣଲାନ ବୋଲିକିରି ସେ ଧନେଶ୍ୱରକେ ଗାଲି ଦିଏ। ଧନେଶ୍ୱର ବୋଇଲା, ହୋଏ ରେ, ଗାଁ ଯାକର କହିଲେ କାହାର କଥାକେ କାଟମି ବୋଇଲେ ଆନିକରି ଏଇଟା ରଖିଛେ ଛୁଆ ଗୋଟେ କି ମୋର ଦଦା ରଖିଥିଲା ବୋଲିକରି। ଭୀମ ଭୋଇ ସେନ ରହିଲେ।
4 ବରଷ ହୋଇଥାଏ ଭୀମ ଭୋଇକେ। ସେନ ରହିଲେ ଯେ ସବୁଦିନେ ଗାଲି ହୁଏ, ଖାଇବାକେ ବି ନିଜେ ଭୀମ ଭୋଇକେ। ଭୀମ ଭୋଇ ଟାକି ଥାନ୍। ତାର କକା ଯେତେବେଳେ କବାରୁ ଆସେ, ହଲିଆ ରହିଥାଏ, ବେଲାନିକେ ଯେତେବେଳେ ଆସେ, ତାର କକାକେ ଯେନ୍ ଭାତ କ୍ଷୀର ପାଣି କରି ଖୁରେ ଦିଏ, ସେ ତ ଦିରା ଉଲଚି କରି ଭୀମ ଭୋଇକେ ଦିଏ, ନହେଲେ ଖାଇକରି ଛାଡ଼ି ଯାଏ ସେଟା ଯେ ସେଟାକେ ଖାଇକରି ଭୀମ ଭୋଇ ଜୀବନ ବଞ୍ଚିଥିଲେ। ସେନ୍ତା ଖାଇକରି ରହିଥିଲେ। ଦିନେ ଏନ୍ତା ରିସ୍ମି ହେଲା ସେ ସେତି ଯେ ଭୀମ ଭୋଇ ସହି ନି ପାରିଲେ ଯେ ମୋର୍ ଲାଗି ମୋର୍ କକା ସବୁଦିନେ ଗାଲି ଖାଉଛି, ମୁଇଁ କାଁ କରି ଘରେ ଥିମି, ମୁଇଁ ପଲାମି ପଛକେ ବାଟେ କେନ ମରିଯିମି ପଛେ, ଯେନ ପାଇମି ଖାଇମି ପଲେଇ, ଆରୁ ନହେଲେ ମରିଯିମି ପଛେ ବାଟେ, ଆଉ ମୁଇଁ ସବୁଦିନେ ମୋର୍ କକାକେ ଗାଲି ନାଇଁ ଖୁଏଁ ବୋଲିକିରି ବାହାରି। ସେ ସମୟାକେ ମହିମା ଗୋସାଇଁ ଧୁଲିଆ ବାବା ହେଇକରି ଆସିଥିଲେ ପୁରୀକେ। ପୁରୀ ଠାନେ ଧୋଇଲ ମାଖି ମାଖି ଥିଲେ। ତାରପରେ ସେ ପଲେଇ ଆଇଲେ କପିଳାସ ପର୍ବତକେ। କପିଳାସ ପର୍ବତ ଯୋଗ କଲେ ଅନେକ କଥା ଅଛି, କେନ୍ତା କରି ଯୋଗ କଲେ। ସେ ତେଣୁ ଆହାର ଛାଡ଼ିଦେଲେ, ପାଣି ପିଇଲେ, ପାଣି ଛାଡ଼ିକରି ପବନ ଆହାର କଲେ, ଆର୍ ଯୋଗ ଛାଡ଼ିକରି ସେ ଜଗନ୍ନାଥଙ୍କୁ ପୁରୀ ମନ୍ଦିରକେ ଭିତରକେ ସମଲେ ଯେ କହିଲେ, ଜଗନ୍ନାଥ, ତୁଇ ଜଗତର ନାଥ ହେଇଛୁ, ଇଏ ଅଣାହାରରେ ଓଡ଼ିଶା ମରିଯାଉଛନ୍ ପୋକ ମାଛି ବାଗିର। ସେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ଲୋକେ ତେତେଲ ପତର ଉଠି କରି, ଗଛର ପତର ଉଠି କରି ଖାଇ ଦଉଥିଲେ, ଯେ ଯେନ ଜାଣା ପାଇଲେ ଖାଇ ଦଉଥିଲେ, ନହେଲେ ମରିଯାଉଥିଲେ ପୋକ ମାଛି ବାଗି। ତ ସେତେବେଳେ ପୁରୀକେ କହିଲେ, ତତେ ଲାଜ ନାଇଁ ଲାଗବାର ଯେ 60 କୋଟି ଭୋଗ ଖାଉଛୁ, ଲୋକେ ପୋକ ମାଛି ବାଗି ମରିଯାଉଛନ୍ ଆର୍ ତୁ ଭୋଗ ଖାଉଛୁ, ବାହାର ଏଛେନ୍ ଆମେ ଧର୍ମର ପ୍ରଚାର ପ୍ରସାର କରିଯିମା। ସେତେବେଳକେ ଜଗନ୍ନାଥ ବାହାରିଲେ ଗୋବିନ୍ଦ ବାବା ହେଇକରି, ଯେ ବୌଦ୍ଧର ବଳା ସିଂହାନ ସେ ଆଶ୍ରମ କଲେ। ସେ ଗୋବିନ୍ଦ ବାବା ବୁଲି ବୁଲିକରି ମାଗି ମାଗି ଖାଉଥିଲେ, ଖପରାଟାକେ ମାଗି ଖାଉଥିଲେ। ସେ ସମୟାକେ ପହଞ୍ଚିଲେ ରେଢ଼ା ଖୋଲକେ ଜଟେ ସିଂହା ଗାଁକେ। ଭୀମ ଭୋଇ ସେ ଘରୁ ବାହାରି ଯିମି, ପଲେଇ ଯିମି, ପଲେଇ ପଛେ ବାଟେ ମରିଯିମି, କିନ୍ତୁ ଇନ ନିରହେ, ମୋର୍ ଲାଗି ମୋର୍ କକା ସବୁଦିନେ ଗାଲି ଖାଉଛେ ବୋଲିକରି ବାହାରିଛନ୍। 4 ବରଷ ସମ୍ପୂର୍ଣ୍ଣ ସମୟରେ ଦେଖାଥିଲା ଜ୍ୟେଷ୍ଠ ମାସେ, ନିର୍ବେଦ କ୍ରମେ ଯୋଗୀ ପୁତ୍ର ଗୋଟିଏ ଭ୍ରମୁଥିଲେ ଗ୍ରାମ ଦେଶେ। କଷା କୌପୁନୀ ଲଗାଇ ସେ ପୁଣି ଦିଶୁଥାନ୍ତି ଅପ୍ରଚ୍ଛନ୍ନ, ବେଣୀ ଚକ୍ଷୁରେ ପ୍ରତ୍ୟକ୍ଷ ଦେଖିଅଛି ଥିଲା ଶଙ୍ଖ ଚକ୍ର ଚିହ୍ନ। ପୁରା ଦେଖିପାରିଲେ ଭୀମ ଭୋଇ, ଶଙ୍ଖ ଚକ୍ର ଚିହ୍ନ ଅଛି ଜଗନ୍ନାଥଙ୍କର। ଭୀମ ଭୋଇକି ଅନ୍ଧ ବୋଲିକିରି ଯେ ଲେଖାଯାଉଛି, ଅନ୍ଧ ନୁହେଁ ସେ। ଲେଖିଛନ୍, କହଇ ଭୀମ କନ୍ଧ ମୁଁ ପାପି ଜନ୍ମ ଅନ୍ଧ। କାହିଁକି ଲାଗି ସେ ଲେଖିଛନ୍, ସେଟା ତାର ପ୍ରମାଣ ମୋର୍ ଠାନେ ଅଛି। କାହିଁକି ଲାଗି ସେ ଅନ୍ଧ ବୋଲିକି ଲେଖିଛନ୍? ଜନମ କାଳରୁ 2 ବରଷରୁ ବସିଲାକ ହେତୁ ବୁଦ୍ଧି, ପଞ୍ଚମରେ ଆସି ଭେଦ ଗଳା ପଶି ଜୀବନ ହଉଛେ ସୁଧି। ରୂପ ଗୁଣ ବର୍ଣ୍ଣ ଜାନୁ ଯୌବନ ଯାହା ନେତ୍ରେ ଅଛି ଦେଖି, ଶୋଭା ସୁନ୍ଦର ଶୃଙ୍ଗ ଦ୍ରବ୍ୟମାନ ସବୁ ଦେଖି ଅଛେ ଆଖି। ବେଶଭୂଷଣ ବୟସ ଦ୍ରବ୍ୟମାନ ଭଲ ମନ୍ଦ ଆଦି ଯେତେ, କଳା ଗୁରା ରଙ୍ଗ ପିଙ୍ଗଳ ଶ୍ୟାମଳ ଦେଖି ଅଛେ ନେତ୍ର ପଥେ। ସବୁ ଦେଖିଛେ ବୋଲୁଛନ୍, ଅନ୍ଧ କେନ୍ତା କରିବା? ଏ ପାତକ ମାନବ ନେତ୍ରେ ଘଟିଅଛି କୁହୁଡ଼ି ଜାଳ ପରାଏ, ବ୍ରହ୍ମଧ୍ୱନିରେ ଘଷାଇ କ୍ଷମା କର ହେ ଅଣାକାର ବ୍ରହ୍ମମୟ। ସେହିପରି ମୋର ବେନି ନେତ୍ରେ ପାପ କୁହୁଡ଼ି ପ୍ରାୟ ଘଟିଛି, ଏକ ରୂପ ଏକ ପାଦ ମହାବ୍ରହ୍ମ କୃପା ହସ୍ତେ ଦିଅ ପୁଛି। ଭକୁଆ ପରାଏ ଭୁକି ମରୁଅଛେ ଗଞ୍ଜି ହୋଇ ଭବ କୂପେ, ଖଣାରେ ପଡ଼ି ମୁଇଁ କଣା ହୋଇଅଛେ କଣା ମନୁଷ୍ୟର ରୂପେ। କାମନା କଳ୍ପନା ସ୍ମୃତି ସ୍ମରଣା ବର୍ଣ୍ଣିବାକେ ଅଛି କାହିଁ, ଜ୍ଞାନ ବେନି ଚକ୍ଷୁ ଏକମାତ୍ର ସାକ୍ଷୀ ମୋର ଚର୍ମ ନେତ୍ରେ ଦିଶୁ ନାହିଁ। ମୋରଟା ମୁଇଁ ଯେନ୍ଟାକେ ଦେଖବାର୍ ଲାଗି ଚାହୁଁଛେ ସେ ମୋର ଆଖି ନେଇ ଦିଶବା, ତେଣୁକରି ମୁଇଁ ଅନ୍ଧ ଆଏ, ବାକି ଅନ୍ଧ ନାଇଁ ସେ। ତ ସେତେ ଯେତେବେଳକେ ଦେଖିଲେ ଗୋବିନ୍ଦ ବାବାଙ୍କୁ, ତେହେରୁ ଭାବିଲେ ଯେ ଏଇଟା ବଣେ ମାର୍ଗଟେ, ମୋଟେ ବଣେ ବାଟଟେ। ତେହେରୁ ସେ ଗାଁ ମୁଡ଼ ସେ ଯେନ୍ ନେଇ ଛାଡ଼ି ନେସନ୍ କେଁ ମଲା ହଜଲା ଯେନ୍ଟା ଖନ୍ଦା ଖୁଲା, ହେନ୍ତା ଖନ୍ଦା ଖୁଲାର ପାତରି ଗୋଟିଏ ବେଟି ଆଣିକରି ମାଗି ମାଗି ଖାଇଲି। ଯେ ଯାହା ଦିଏ ଅଇଁଠା ଜୁଠା ବାସି ତକଲା ଥିର୍ ପାଏନ୍ ସବୁ ମାଗିକରି ଖାନ୍। ଆର୍ ଯେନ ପିଢ଼ା ପାଇଲେ ସେନ ଶୁଇନିଅନ୍, ନାହେଲେ କେନ୍ ଗଛ ତଲେ ଶୁଇନିଅନ୍। ଏନ୍ତା ହେଇକରି ଯାଉଥିଲେ ଭୀମ ଭୋଇ। ଯାତେ ଯାତେ ଗୋଟେ ଜଙ୍ଗଲ ଗାଁଟେ ପଡ଼ିଲା, ପାଶେ ଗାଁ ନାଇଁନ। ସେ ଗାଁ ସେ ଜଙ୍ଗଲ ଭିତରେ ଯାଉଛନ୍ ଆର୍ କେନୁ ଥିଲା କଳା ହଳିଆ ମେଘ ଯେ ଉଠେଇ ଆଣିଲା ଯେ ଏଡ଼କେ ଏଡ଼କେ କୋରା ବର୍ଷିଲା, ପଟୋ ପାଟୋ ପଟୋ ପାଟୋ ଏକଦମ କୁଲା ମୁହେଁ ପାଏନ୍ ବର୍ଷିଲା। ଯେତେବେଲେ ଭୀମ ଭୋଇ 4 ବର୍ଷର ଛୁଆଟି ନର୍ଦୁଛେ ଯେ ନର୍ଦୁଛେ ଯେ ନର୍ଦୁଛେ, କୋରା ପିଟି ହଉଛେ। ଯାତେ ଯାତେ ଗୋଟେ ଗାଁକେ ପହଞ୍ଚିଲା। ସେ ଗାଁ ନା କକନପଡ଼ା। ମୁଇଁ ଯାଇଛେ, ସେ ଗାଁରେ ପ୍ରୋଗ୍ରାମ ବି କରିଛେ କକନପଡ଼ାରେ। ସେ ଗାଁ ମୁଡ଼ସା ଗୋଟେ କୁଇଲତା ଘର ଥିଲା। ସେ କୁଇଲତାର ନାଁ ହଉଛି ଚୈତନ ପ୍ରଧାନ। ସେ ପିଢ଼ାକେ ତରସର ତରସର ଚଢ଼ିଗଲେ ଭୀମ ଭୋଇ ଆର୍ ଲାଁ ହେଇକରି ପଡ଼ିଦେଲେ। ଏକରେ ଧୁକି ଧୁକି ବର୍ଷା ହଉଛେ, କରା ପାଇଛେ ଭୀମ ଭୋଇ କି ସନ୍ଧି ରାମ୍ପି ନେଇଯିବାର ବୋଇଲେ ହୋ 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 କରିକିରି ସେ ପଡ଼ିଛେ ପିଢ଼ା ଉପରେ। କେନ୍ତା କରି ଭଗବାନ ଭଳିଆ ଲୋକ ଚୈତନ ପ୍ରଧାନର ଝୁମରାଟା ଭାଙ୍ଗିଗଲା। ସେ ବାହାରକେ ଉଠିଲା ପିସାବ କରବାର୍ ଲାଗି କି କାଁ କରବାର୍ ଲାଗି। ଇଟା କରି ଦେଖିଲା ବେଲକେ କୁକୁର କୁକୁରା ଏକା ବୋଲେ ଧୁର ଧାର କରି ବସଲା। ତେହେରୁ ଦେଖିଲା ଯେ ହୋ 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 କରୁଛେ ସେ ଛୁଆଟା। ତେହେରୁ ତାର ସେ ଯାଇକିରି ଭିତରୁ ବୈଠା ଗୋଟେ ଭୁଗା ଭିତରେ ଭରିକିରି ଆଣିଲା ଯେ ପବନ ପାଇଲେ ନେଇ ଭାବ ବୋଲିକିରି। ଦେଖିଲା ଯେ ଛୁଆଟି ପଡ଼ିଛି। ତାର କନିଆକେ ଡାକି ଆଣିଲା ଆର୍ ସେ ଛୁଆକେ ନେଇଗଲେ ଭିତରକେ, ଉମ୍ହେଇ ଜାଲି କରି ତାହାକେ ନୁନ୍ ଆର୍ ମହୁଲ ଦେଇକରି ସେକିଲେ ସେ ଛୁଆକେ ବେଲକେ ଛୁଆ ସକାଳ ପୁଆକେ ତେଜିଆନ ହେଇଯାଇଥାଏ। ସେ ହେଲା ଭୀମ ଭୋଇ। ସେ ଚୈତନ ପ୍ରଧାନ ଘରେ ରହିଲା। ଚୈତନ ପ୍ରଧାନ ଘରେ ତାକେ ପୁଅ ବାକି ରଖିଲେ, ଖାଇବାର ପିଇବାର କେ ଦେଲେ, ରଖିଲେ। ଚୈତନ ସେ ଭୀମ ଭୋଇ ତାର ମୁଣ୍ଡ ଭିତରେ ଢୁକି ଯାଇଛେ ଯେ ମାଫି ଖାଇଲେ ଧିକ୍କାର କରସନ୍ ଲୋକେ। ହେଁ କାଁ କରେ, ସେ ଠୁଟି ବାଢ଼ନ ଧରିକିରି ବଣ୍ଢେ ସବୁଆଡ଼େ। ମୁଇଁ କବିତା କହିବାର ଆଗରୁ ବଢ଼େଟେ କଥା ଆପଣମାନେ କହିଥିଲି ଯେନ୍ଟାକି ଦୁନିଆରେ କେନ୍ସି କବି ନାଇଁ ଦେଖେଇ ପାରତେ। ସେ ଠୁଟି ବାଢ଼ନ ଧରିକି ବଣ୍ଢେ, ଗାଏ ଦାମୁର ତାର ରଖିଥିଲା, ଗାଏ ଦାମୁରକୁ ଖର୍ସି ରାପେ ଆର୍ ଖଦଗଦାନ ପକେଇ ନିଏ, ଯାହା ପାରେ ସେ ଉଷାସିଆ କବାର ମାନେ ଛୁଆ ଲୋକ ସବୁ କରେ ଆର୍ ତାକର ଘରେ ରହିଲା। ସେକେ ଯେତେବେଲେ 10 ବରଷ ହେଲା ତାହାକେ ଏନ୍ତା କରିକି ରହିଲା। 10 ବରଷ ହେଲା ବେଲକେ ସେ କହେଲା, ବାପା, ହେ କୁଠିଆ ଯେନ୍ ରଖିଛନ୍ ଗାଏ ଚରଉଛେ, ହେ କୁଠିଆ ହଲିଆ ଟାକର କବାର କର୍ତ୍ତା ଆର୍ ମୁଇଁ ଗାଏ ଚରାମି। ଚୈତନ ପ୍ରଧାନ ବୋଲେ, ବାବୁ, ତୁଇ ଘରର ପୁଅ, ତତେ କାଁ କରି କବାର ବର୍ଗିମି ବୋଇଲେ ତୁଇ ହେ କବାର ନାଇଁ କର। ନାଇଁ ବାପା, ମୁଇଁ ହେ କବାର ପାରମି ଆର୍ ମୁଇଁ କାହିଁ କରମି? ହେ କୁଠିଆ ଟାକ ହଲିଆ ଟାକର କବାର କରବା, ହେ ଖେତର କବାର କରବା, ମୁଇଁ ତ ସୋଚ ଅଛେ। ଠିକ ଦେଖ ବୋଇଲେ, ମୁଇଁ ତତେ ନି ବର୍ଗିବା, ତତେ ଯଦି ସଉକ ଲାଗୁଛେ ବୋଇଲେ ତୁଇ ଗାଏ ଦାମୁର ଚରେଇ ଯା। ତେହେରୁ ଗାଏ ଦାମୁର ଚରେଇଗଲା। ଗାଏ ଦାମୁର ଢିଲି କରି, ଗାଏ ଦାମୁର ଢିଲି କରି ଗାଏ ଚରେଇକରି ଆସେ। ଆର୍ ଚୈତନ ପ୍ରଧାନ କାଣା କରନ୍, ଭୁଗା ଉପରେ ବୈଠାଟି ରଖିଦିଅନ୍ ଆର୍ ସେ ଭାଗବତ ଦିଏ ଗାଁ। ଇଏ ତ ପାଠ ନେଇ ପଢି ଭୀମ ଭୋଇ। ଚୈତନ ପ୍ରଧାନ ଯେନ୍ ଅଧ୍ୟାଟେ ଗାଁ, ସେ ଅଧ୍ୟାଟା ଆର ଦିନେ ଭୀମ ଭୋଇ କହିଦିଏ ବିନା ପଢିକରି। କେତେ ସ୍ମରଣ ଶକ୍ତିଟେ ଭଗବାନ ଦେଇଛନ୍ ତାହାକେ ଯେ ବିନ ପଢିକରି ଆର ଅଧ୍ୟାୟ କହିଦିଏ। ଏନ୍ତା କରି କରି ଏନ୍ତା କରି କରି 12 ସ୍କନ୍ଦ ଭାଗବତ କହିଦେଲା ସବୁ। ଆଜ ପଢିଲେ କାଲକେ ତାର ମନେ ସବୁ ଅଧ୍ୟାୟ ଯାକ ରହିଯାଏ। ଗାଁ ବୋଇଲେ ସେଟା ଗାଇଦିଏ। ସେ ଚୈତନ ପ୍ରଧାନ ଦେଖିକରି ଡରିଗଲା। ବହିଲା, ଏଇଟା କେନ୍ ଦେବତା କି ଭଗବାନ ହେ, ମୋର୍ ଘରେ ଆସିକରି ମୋର୍ ମନ ବିଡ଼ୁଛେ। ଗାଁ ଯାକର ଲୋକ ଏନ୍ତା ଠୋଲ କଲା, ତାଲପତ୍ର ଗାଁ ଯେନ୍ତା ଲୋକ ଠୋଲ ହେଇଛନ୍, ଠୋଲ କଲା। ବହିଲା, ଭାଇ, କେନ୍ ମହାପୁରୁଷଟେ ମୋର୍ ଘରେ ଅଛି ଯେ ଛୁଆ ବାଲୁତ ରୂପଟେ ଧରିକରି ମତେ ଜଣା ନାଇଁନ, 12 ସ୍କନ୍ଧ ଭାଗବତ ସେ କହିଦଉଛି, ଜଗନ୍ନାଥ ଦାସଙ୍କର ଭାଗବତ। ପ୍ରକୃତରେ ଗାଁ ଲୋକେ ପଶିଲେ ଯେ ସବୁ ଯେନ୍ ଅଧ୍ୟାୟ ବୋଇଲେ କହିଦଉଛି ଭୀମ ଭୋଇ। ତେହେରୁ ସେମାନେ କାଣା କଲେ, ଗାଁ ଯାକର ଲୋକ ଗାଁ ବାହାରେ ଗୋଟେ ଡିହା ଟିକରା ଅଛି, ସେଠାନକେ ମୁଇଁ ଯାଇଛେ ଦେଖି। ସେ ଡିହା ଟିକରାନୁ ତାହାକେ ରୁଇ ଘୋରି କରି କୁରିଆ ମାଇ ନେଲେ ଆର୍ ଗାଁ ଯାକର ଅଢ଼ିଆ ଖର୍ଚ୍ଚା ନାପଲେ ଆର୍ ସେଠାନେ ତୁଇ ରାନ୍ଧିକରି ଖା, ଆମେ ଗାଁ ଯାକର ଭାଗବତ ଶୁନି ଆଇମୁ ବୋଲକେ ସେ ନ ରହେଲା। ଆର୍ ସେଠାନକେ ପହଞ୍ଚିଲେ ମହିମା ଗୋସାଇଁ ଆର୍ ତାହାକେ ଦୀକ୍ଷା ଦେଲେ ଆର୍ ତାହାକେ ଆଶୀର୍ବାଦ କଲେ, ବୋଇଲେ ଯେ ତୁଇ କବି ହେଇକରି ମହିମା ଧର୍ମ ଉପରେ ଲେଖବୁ। ଆର୍ ପହେଲା ହେଇକରି ମହିମା ଧର୍ମ ଉପରେ କଲମ ଉଠାଲେ ଭୀମ ଭୋଇ। ଯେନ୍ଟାକି କଲମ ଉଠାଲେ ବୋଲେ ସେ ପାଟନେ ପଢ଼ି ଲେଖିବେ କାଣା, ଚାରିଟା ଲେଖନକାର ପଠେଇ ଦେଇଥିଲେ ମହିମା ଗୋସାଇଁ ଯେ ଟୋପ ବନ୍ଦରର ଯୁଡ଼େ ଲେଖକା ହରିପଣା ଆର୍ ବସୁପଣା ଆର୍ ମାର୍କଣ୍ଡ ଧର୍ମାନନ୍ଦ, ସେମାନେ ସୋନପୁରର। ଇ ଚାରି ଲେଖକ ଲେଖୁଥିଲେ, ସେ ଖାଲି ବତେଇ ଦଉଥିଲେ ମହିମା ଧର୍ମ ଉପରେ, ଯେହେତୁ ମହିମା ଗୋସାଇଙ୍କର ଆଶୀର୍ବାଦ ଥିଲା। ଭୀମ ଭୋଇ କିଏ, କାଣା କାଁ କଲେ, ଭୀମ ଭୋଇ କିଏ, ଆପଣମାନଙ୍କୁ କବିତାରେ ଶୁଣାମି। ପଲେଇ ଉଠେ ହରିବଂଶରେ ଯେ ଗୋପଲୀଲା ସାରି ଦ୍ୱାରିକା କେ ଗଲେ କୁଞ୍ଜ ବିହାରୀ କହ୍ନେଇ, ଶେଷ ହେଇଗଲା 18 ଦିନ ଯେ ମହାଭାରତ ଲଢ଼େଇ। ଗୋପଲୀଲା ସାରି ଦ୍ୱାରିକା କେ ଗଲେ କୁଞ୍ଜ ବିହାରୀ କହ୍ନେଇ, ଶେଷ ହେଇଗଲା 18 ଦିନ ଯେ ମହାଭାରତ ଲଢ଼େଇ। ରାଧାର ଭାବକେ ହେତୁ କରି ହରି ହଉଛନ୍ ରହି ରହି, ମନ କଥା ଖୋଲି କାହାରି ଆଗେ ସେ ନେଇ ପାରୁଛନ୍ କହି। ଲୋକ ଦେଖସନ୍ ରଗରଗା ଜୁଏ ପୁଡ଼ି ଯାଉଥିଲେ ବନ, ହେଲେ ମନ ପୁଡ଼ୁଥିଲେ ଆର୍ କିଏ ଦେଖେ ଭିତରିଆ ହଉତାସନ୍। କୃଷ୍ଣର ମନ ଅଶାନ୍ତି ଦେଖି ତାକର ଯେତେ ଲୋକଜନ ମାନେ ଶାନ୍ତି ଯଜ୍ଞଟେ କରବାକେ ଠିକ କଲେ ଦ୍ୱାରିକା ଠାନେ। ସେ ଅଶାନ୍ତି ମନା କୃଷ୍ଣ ବସେ ସେ ଯଜ୍ଞ କର୍ତ୍ତା ହେଇ। ନାରଦ ମୁନି ଯେ ଗଲେ ତିନିପୁର ନିଉତା ପତର ଦେଇ, ଟୁଣେ ହରିନାମ କପାଳେ ଚନ୍ଦନ ବେଖେ ତୁଳସୀର ମାଲି, ଗେରୁଆ ପିନ୍ଧା ଗୁଟେ ହାତେ ବିନା ଆର ହାତେ ରାମତାଲି। ମନ ବିମାନତି ଚଢି ବୁଲୁଛନ୍ତି ସାରା 14 ଭୁବନ, ଲଗାଲୁତିରିଆ ନାରଦ ମୁନି ସେ ଆକାଶରେ ଯାଉଛନ୍। ବୃନ୍ଦାବନ ଯେ ପଡଲା ବାଟେ, ରାଧା ବସିଥିଲେ ଯମୁନା ଘାଟେ, ହାତ ଦେଇକରି ଡେବେର ଗାଲେ, ନିଘା କରିଥିଲେ ଭୁଜନ ଫାଲେ, ଖୋଲଚୋ ଖୋଲଚୋ ଆଁଖ ଜୁଡ଼ା, ଦୁଇ ଗାଲ ସମି ହେଇଛେ ଢୁଡ଼ା, ମଏଲ କପଟା 18 ଫଟା, ଗିଜଡ଼ି ଦିଶছে ପଞ୍ଜରା ମୋଟା, ମୁଡ଼ର ବାଲ ଯେ ଜଟଜଟିଆ, ପାଶେ ଢୁଲୁଛେ ଖଣି ମଠିଆ, ଦେଖି ତର୍କିଲା ନାରଦ ମନ, ଉତରି ଦେଖିଲେ ବୃନ୍ଦାବନ। ଚରେ ଚିରଗୁନ ଶବଦ ନାହିଁ, ଝିଙ୍କାର ମେଲୁଛେ ଦେଖବ ଯାହିଁ, ଯମୁନା ନଏ ଖରକ ସୁଖା, ଲଟା ବି ନାଇଁ ନ ଗୁଣରୁ ଲୁକା, ଝୁରମୁରଉଛେ କଦମ ଗଛ, ଡାହି ମାନେ ଭାଙ୍ଗେ କଚ କଚ, ଜୀବଜନ୍ତୁ ମାନେ ରହିଲେ ଲୁକି, ଭୋକେ ଶୋଷା ମରି ଗଲେ ନ ସୁଖୀ, ଇ ଫଗୁନେ ମାରି ବି ମାରୁଛେ ସୁରଲା ଝାଉ, ସହି ନାଇଁ ହୋଇ ଖରାର ଦାଉ, ବୃନ୍ଦାବନେ କି ପଡ଼ିଛେ କାଲ, ସିରିହୀନ ଗଛ ପତର ଡାଲ, କୃଷ୍ଣ ବିହୀନ ଧନ୍ଦର ହସ୍ତିରୀ ଗୁଫେ ସବକେ ସବ। ବସିଥିଲେ ଯେନ ଯଖେଇ ରାଇ, ହାଜର ନାରଦ ଆଗକେ ଯାଇ, ଦେଖିଲେ କି ରାଧା ନାରଦ ମୁହଁ, ମୁଡ଼ିଆ ମାଇଲେ ଢୁ ଢୁ। ଲହ ଢଲ ଢଲ ନାରଦ ଆଖି, ମନେ ମନେ କଲେ ଦୈବ ସାକ୍ଷୀ, ଇ 12 ମାସ ଯେନ୍ ବୃନ୍ଦାବନେ ବଉଲିଆ ଧୁକା ବୁହେ ଉଠନେ, ଯେନ୍ ଯମୁନା କି ଅଟୁର ଧାର, ଏ ସୁକା କଡ଼କର ଗଡ଼ପ ତାର। ନାନା ଫୁଲ ଫୁଟି ମହକୁଥାନ, ଚରେ ଚିରୁଗୁନ ମଧୁରେ ଗାନ, କଦମର ତଲେ ରାହାସ ଲୀଲା, ଫୁଲ ଫଲେ ଗଜ ଭର୍ତ୍ତି ଥିଲା, ଇ ଭୁବନ ମୋହିନୀ ଯେନ୍ ରାଧିକା, କାହ୍ନୁର ଜୀବନ ଠାନୁ ଅଧିକା, ଆ ଜଖେଇ ଭୂତେଇ ଛିଟକି ମୁଡ଼ି, ଶୁଖି ଟଟି କରି ଖରଲୋ ବୁଢ଼ୀ। ଧଏନ ଦୈବ ଧଏନ ତୁଇ, ଇ ସରଗ ଫୁଲକି ବି ପକାସୁ ଭୁଇଁ। ମନ ବିଡ଼ା ବିଡ଼ି ଉପର ଥଲେ, ବଇଲେ ନାରଦ ବଡ଼ା କଅଁଲେ, ଇ ବୁଆ ରାଇ ବିନୋଦିନୀ କେନ୍ତା ଇଟା, ଚୁନା କରିଦେଲ ସୁନା ଦିହିଟା, ମୋହିନୀ ରୂପକେ ବୁଡ଼େଇ ଦେଇ ଦିଶୁ ତ ଏନ୍ତା ବାଇ ଚଖେଇ, କିଏ କରିଦେଲା ଏନ୍ତା ଭେଦ, ହରସ ଫରସ ନାଇଁ ନଲେଜ। ବୋଲୁଛନ୍ ରାଧା ହେ ମୁନିବର, କେନ୍ କଥା କି ତମକୁ ଅଗୋଚର, ଯେ ରାଧାକେ ତ ଆଏ ସେ ରାଧା, ହେଲେ ନାଇଁ ନ କାହ୍ନୁରା ଶ୍ରଦ୍ଧା। ଇ ରାଧାର ଶ୍ରଦ୍ଧାକେ ଖୁରେଇ ଦେଇ ଦ୍ୱାରିକାକେ ପଲେଇ ଗଲେ କଳା କହ୍ନେଇ, ଭେଷ ମିଆର କାହାର ଲାଗି, ସେ ତ ଛାଡ଼ି ମତେ ଗଲେ ନ ଭାଗି, ତାକର ଗୁଣକେ ଗଣୁଛେ ବସି, ମର୍ମି କାଁ ବେକେ ନଗେଇ ରସି, ସପନେ ଦେଖୁଛେ ନଜରେ ନାହିଁ, ଚେତି ଗଲେ ସୁଖ ନାଇଁ ନ କାହିଁ। ମଲେ ସବୁଦିନେ ପଡ଼ତି ଶୁଇ, ଦେଖୁଥିତି କାଲି ତାହାକୁ ମୁଇଁ। ଇ ମାଟି ପିଠ ତ ମେସବା ମାଟି, ଜି କରି କାଜେ ହଉଛେ ଘାଟି। ହେଲେ ରାଧା ଅଠିଅଙ୍ଗ ରକ୍ତେ ହରି, ରାଧା ଅଠିଅଙ୍ଗ ରକ୍ତେ ହରି, ସରି ବରି ହେଇ ଓସନ ଭରି, ଉଚକି ହେଇ ତ ମରମି ଯେଭେ, କାହ୍ନୁକେ ମାରି ହେମି ପାପନି ତେଭେ। ଗାୟକେ ମାଇଲେ ମରମ ଦଶା, ଗାଏ ମାଇଲେ ଭୁଲ ମରମ ଦଶା, କହ ମୁନି କାଏଁ ବୁଦ୍ଧି କରସି, କେନ୍ ବାଟ ଧରି କରି ମରସି। ରାନୀ ସତଭାମା ଯମ ରୁକ୍ମୀ, ମୋର୍ ଠାନୁ ଥିବେ 18 ଗୁଣୀ, ଅଷ୍ଟରତ୍ନେ ଦେହ ସଜେଇ ଦଉଥିବେ କାନୁନ ମନ ମଜେଇ, ସୁନାର ପଲକେ ମୁଚଲା ତେଜ, ମହକୁଥିବା ନ ଅତର ତେଜ, ଗୁଣି କୁଣେ କୁଚୁଥିବେ ବିଡ଼ିଆ ପାନ, ଏକୁ ଆରେକ ସେ ସୁନ୍ଦରୀ ଆନ, ବାନ୍ଧି ରଖିଥିବେ ଭାବର ଫାସେ, ଇ ରାଧା ଗୌରେ ନ ଭରେ ନିରାଶେ। ଫୁଲ ଭେସେମି କାହାର କାଜେ, ଆର୍ ଝାରମଲି ଲେଖେ ମରମି ଲାଜେ। ହେଲେ ହେ ନାରଦ ପାଶରି ମତେ ଦେବେ ବୋଲି କରି ନାଇଁ ପଡ଼ତେ, ପହେଲା ବର୍ଷାଟା ଯେନ୍ତା ରୁଚି, ପହିଲ ଭାବଟା ନୁହେଁ ମରୁଚି। ପହେଲା ଦୁତିକେ କୁଟେନ କରି ମୋର୍ ନିକେ ଥିଲେ ପଠେଇ ହରି, ମାର ଗାଳି ଦେଇ ଖାଜଲି ଘରୁ ଆପେ ଆଇଥିଲେ ତାର ଉତରୁ ଘଉଡ଼ିଲେ କେତେ କରି ଧିକାର, ଇଟା ସେ ରାଗା କରିଦେଲେ ଶାସ୍ତି ତାର। ଯଦି ସେ ମତେ କରଲେ ପର, ମୋର୍ ନୁ ସେ କାଇଁ ନୁହଁ ନୁହେଁ ଅନ୍ତର, ନୂଆ ନଟବର ନାଟୁଆ ହରି, ଜୀବର ଜୀବନ କୁଞ୍ଜ ବିହାରୀ, ମଜୁର ଝାଲିଆ ବାଞ୍ଚୁଲିଆ, ଆଖିର ପୁତଲା ଗୁଞ୍ଜମାଲିଆ, ଛୁମୁକ ଛୁମୁକ ନେପୁର ବାଜେ, ହାତେ ବାହେ ମଲା ବାହାଟି ସାଜେ, କଦମ ତଲିଆ ଚରଣ ଥଣ୍ଡା, ସେଠାନେ ରାଧା ଜୀବନ ବନ୍ଧା। ହେ ମୁନି ତମକେ କରିଛେ ଆସ, ମତେ ଘାଇ ନେଇ ଚାଲ ତାକର ପାସ। ମନ ପୁର୍ତେ ଦେଖମି ଥରେ, ଆର୍ ହେତେ ହେତେ କରି ରହେମି ଘରେ। ଇ ଖଏ ଖାଇନି ରାଧା ରୂପକେ ଦେଖି, ଭିର୍ ଗାବେ କାନୁ ନାକକେ ଟେକି, ନାଇଁ ଯାଏ ପଛେ ପାସ୍ ପାଞ୍ଚର ଅଧରୁ ଦେଖମି ରୂପ ତାକର। ନାରଦ ବୋଇଲେ ଶୁଣ ଗୋରାଇ, ଇଟା ଦ୍ୱାରିକା ନୁ ମୁଇଁ ଆଉଛେଁ ଧାଇଁ। ଯଜ୍ଞ କାଇଲ କରବେ ହରି, ମତେ ପଠାଲେ ସେ ଖବରିଆ କରି। ଗୋପକେ ନିଉତା ଦେବାର ଶୁନି ମନା କଲେ ପାଟରାଣୀ ରୁକନି, ଫେର ବି କାଇଲ ଗୋପାଳ ଦଲ ନନ୍ଦ ରାଣୀ ମଧୁମଙ୍ଗଲ। ଗୋପକେ ନିଉତା ଦେବାର ଶୁନି ମନା କଲେ ପାଟରାଣୀ ରୁକନି, ଫେର ବି କାଇଲ ଗୋପାଳ ଦଲ ନନ୍ଦ ରଜା ରାଣୀ ମଧୁମଙ୍ଗଲ। ଗୋପକେ ନିଉତା ନାଇଁ କାହାରି, ଅବର୍ଣ୍ଣିଆ ସେ ଯିବେ ବାହାରି, ତାକର ସଙ୍ଗତେ ଯିବ ଗୋ ରାଧା, କହ୍ନେଇକେ ଦେଖି ମାଟୁ ମେଟାବ ବାଧା। ଶୁନି ହେଲେ ରାଧା ଉସତ ମନ, ସତେ କି ପାଇଲେ ହଜାର ଧନ। ନାରଦ ପଳାଲେ ମନ ବିମାନେ, ରାଧା ଦେଖୁଥାନ୍ ଯମୁନା ଠାନେ। ଇଆଡ଼େ ରାଜ ସରତା ଗୁପର ଗୌରେ ଆଖି କରି ନାଇଁ କଷା, ବୁଚକା ପେଣ୍ଡି ବନ୍ଧା ଚନ୍ଦା କରି ହଉଛନ୍ ଉଠା ବସା। ପହତିଆ ଉଦାନିକେ ଡକା ହକା ହେଲେ ଗହରେ ମରେ, ଉସତ ଯେତିକି ଗୌର କରିଦେ କହିଲେ ତ ନାଇଁ ସରେ। କିଏ ବୋଲେ ମୁଇଁ ଖୁଆମି କ୍ଷୀରସା କୁଲେ ଧରିକେ ତାକେ, କିଏ ବୋଲେ ମୁଇଁ ନଚାମି ତାହାକେ ପାଇ କରି ଖାକେ। ରାଧା ବୋଲୁଛନ୍ ତମେ ପଛେ ରହି ମତେ କରିଦିଅ ଆଗ, ଏଖେଇ ନଜରେ ଦେଖବା କି ମୁଁ ଆଇଛେ କରି ସରା। ଦ୍ୱାରିକାପୁର ସିଂହ ଦୁଆର ନ ହାଜର ଗୋପର ବାସୀ, ଦେଖିଲେ ଦୁଆରେ ବର୍ଷିକେ ଧରି ଠିଆ ଅଛି ଚପରାସି। ରାଧା ବୋଇଲେ ଦ୍ୱାରୀ ଆମକେ ଯାଇ ଦେ ତ କାଇଁ ଟିକେ, ଗୋପୁର ବାସୀ ଆଇଛୁ ଆମର କୃଷ୍ଣ କହ୍ନେଇ ନିକେ। ଦ୍ୱାରୀ ବୋଇଲା ଗୋପୁର ବାସୀ ନିଉତା କି ଅଛ ପାଇ, ମୂର୍ଖେ ହଲେଇ ବୋଲୁଛନ୍ ରାଧା ନାଇଁ ନାଇଁ ପାଇ। ଦ୍ୱାରୀ ବୋଇଲା ପାଟ ମହାଦେଇ ରୁକନିର ହୁକୁମ କଡ଼ା, ଗୋପୁର ବାସୀ ଆଇଲେ ଇନକେ ଧକ୍କା ଦେଇଯିବା ତଡ଼ା। ଗୌରୀ ବୋଇଲେ ବାପରେ ଆମର କୃଷ୍ଣ ଆମକେ କାଇଁ ନିଉତା, ବିନ କୁହା ପିତା ଯାଇପାରୁ ଆମେ କାହିଁ ଯେ ଉଚାର ଗୁତା। ରାଧା ବୋଇଲେ ଦ୍ୱାରୀ ତମେ ଯେ କୃଷ୍ଣ କି କହ ଯାଇ, ନନ୍ଦରଜା ରାଣୀ ଗୋପର ଗୋପାଲେ ସଙ୍ଗେ ଆଇଛନ୍ ରାଇ। ରାଣୀ ହସପୁରେ ଜାନଲେ ରୁକନି ଆଇছে ସେ ଗୌରେ, ତମ ତମ ହେଇ ଆଇଲେ ନର୍ଦି ଯେନ୍ତା କାଲ ଲାଗେ। ବୋଇଲେ ସେ ରାଧା କାଇছে ସେ ରାଧା କେନ୍ଟା ସେ ପଦା ଚୋରି, ପ୍ରଭୁକେ ମୋର ଫସେଇଥିଲା ସେ ମୋହନି ଲଗେଇ କରି। ରାଧା ବୋଇଲେ ଗୋ ପାଟ ମହାଦେଇ ମୁଇଁ ତ ସେ ରାଧା ହେଁ, କହ୍ନେଇକେ ମୋର ଦେଖବାର ଲାଗି ଧାଇছে ଦ୍ୱାରକା ଯାଏ। ଦାନ୍ତ ଚାବି ଆଗେ ରୁକନି ରାନୀ ବୋଇଲେ ଗୋ ତୁଇ ଗୋପସିଆଣୀ, ତୁଇ ଶିଖିଅଛୁ ବଡ଼ା ମନ୍ତର, ଆଜ ପାଇବୁ ତାର ମୂଲ କନ୍ତର। ତୁଇ ସେ ଗୁପର ଅପନ୍ତରା, ଅବିନା ବୁଲସୁ ଝାର ପତରା, ପ୍ରଭୁ ଯେ ମୋର ଦ୍ୱାରିକା ରଜା, ତୁଇ କରିଦେଲୁ ତାହାକୁ ବୋଝା। ରାଜ ସରତା ଚମକୁଛନ୍ ରାଧା ରାଧା ବୋଲି ଭମକୁଛନ୍। ବୃନ୍ଦାବନକେ ଧାସୁ ରାତି, ଲଫଙ୍ଗି ବଜାରି ନଟି ବିଛାତି, ଦୁତି ସରାଗାରି କୁଚେଣ୍ଟୋର, ଇଠାନୁ ସେଠାନ ଲଗାଲା ସୋର, ଗୌରେଙ୍କର ମହତ ନାଇଁ, ଦହି ବିକୁତ ଗାଁ ଗାଁ ଯାଇ, ଆଜ କେ ତୋର ପୂର୍ବା କାଲ ଆର୍ ପୁର ପୁର କରି ହିତବା ଛାଲ।
ସୌତେନ ହିସା କଦେଲ କଷା, ଭୋଗବୁ ସେ ତୋର କରମ ଦଶା। ରାଧା ବୋଇଲେ ଗୋ ପାଟ ମଇଁଷି, ତମକେ ଆର୍ ମୁଇଁ କାଣା କହେସି, ମତେ ମରତେଲ ପଛେ ଦିଅ ମରେଇ, ମୋର୍ କହ୍ନେଇକେ ହେ ଦିଅ ଦେଖି। ରୁକ୍ମଣୀ ବୋଇଲେ ଦେଖୁ ରହ, କାଁ କରି ହଉ ତେଲ ଜହ। ଏଇ ଧରେ ଦୁଆରି ଗୁଡ଼ାର କୁଟା ଚୌକସ କରି ମାର। କହ୍ନେଇ ରସାଲି କହ୍ନେଇ ସଧେଇ ପନ ଛାଡ଼ି ଯାଉ ତାର। ରାଣୀ ରୁକୁମେ ପିଟଲା ଦୁଆରି ଘୋଡ଼ାର କୁଟା ଧରି ଚିଙ୍ଗରି ଛଟକା ଛଟକିଲେ ରାଧା ଛିଟଗାଲି ପଡ଼ି କରି। ଆକୁଲେ ଡାକଲେ, ରଖ ହେ କହ୍ନେଇ, ରଖ ଏଇ ରାଧା ଜୀବନ, ଜୀବନ ଯିବାର ଆକ୍ତୁରା କାନୁ ଦିଅ ହେ ଦର୍ଶନ। ଯେ ରାଧା ଦିহে ସହି ନେଇ ପାରେ ମଲି ମାଲତୀର ଭାରା, ଆଜ ରାଧା କୁଟାର ମାରେ ଲୋଲ ଫାଟେ ଦିহে ସାରା। କେତେ ବିପଦରୁ ଗୋପରବାସୀକୁ ରଖିଥିଲ ବେନୁ ପାନି, ତମର ଥାତେ ତମର ଜାମତେ ରାଧା ହୋଇ ହିନମାନି। ଭାବ ବିରୋଧିଆ ହେ ରାଧା ମାଧବ, ତମେ ଏକେ ଘାଏ ଦିଅ ଦେଖା, ତମର ମୁହଁକେ ଦେଖି ରାଧା ଜାନ ଛାଡ଼ି ଯାଉ ଏକା। ଯଜ୍ଞଶାଳ କର୍ତ୍ତା ହିଜେ ବସିଛନ୍ ଦେବ ହରି, ରାଧା ବିକଳ କନ୍ଦନା କିଶୋରୀ ନେଇ ପାରିଲେ ଦମ ଧରି। ବଡ ପାର୍ଟ ବର୍ଷିଲା ଦେହେ ବୁଢା କୁଟାର ମାର, ନାକ କାନ ଦେହେ ମୁଲ ଫାଟିକରି ବୋହିଲା ରକତ ଧାର। ଥର ଥର ହେଇ ତରମସେ ଉଠି ଠିଆ ହେଲେ ଦାମୋଦର। ଦେଖି ବଳରାମ ବୋଇଲେ, କାହ୍ନୁରେ ଆର ଘାଏ ଦମ ଧର। ଏ ବାବୁ, ଯଜ୍ଞ କବାର ନୁହେଁ ସରବାର, ତୁଇ ଯାଉଛୁ କେନକେ ଉଠି, ଖଣ୍ଡିଆ ରହିଲେ ଦୋଷ ଲାଗିବା ପଛେ ହେମା ଚୁଟଚୁଟି। କୃଷ୍ଣ ବୋଇଲେ, ଦେଖ ତ ଦା, ମୋর ଦିହେଁ କୁଡାର ମାର କେତେ ନୀଲ ଜାମି ଲୋଲ ମାନେ ଫାଟି ବହୁଛେ ରକତ ଧାର। ବଳରାମ ବୋଲୁଛନ୍ ରେ କୋଣେଇ ନଟୁଆ ତୁଇ ନୁହେଁ କି? କିଏ ଯେ ପିଟିଲା ଆମେ ସେ କେନ୍ତା କିଏ ନି ପାରଲୁ ଦେଖି। ଦେଖି ଆସ ତ ଦା, ଦେଖି ଆସ ତ, ଦେଖି ଆସ ବୋଲି କୃଷ୍ଣ ଗଲେ ଦୌଡ଼ି ସିଂହ ଦ୍ୱାର ନ ପାଟ ମହାଦେଇ କବାଟକେ ଦେଲେ ଗୁଡ଼ି। ଦେଖିଲେ ରୁକ୍ମିଣୀ ପରଭୁ ଦେହଟା ରଗତି ସରସର, ହେକେଇ ହେକେଇ ଆଖର ବୋହେଇ କାନ୍ଦଲେ ଚକ୍ରଧର। ରୁକ୍ମିଣୀ ବୋଇଲେ, କହ ପ୍ରଭୁ, କି କଲା ଏତେ ସରି, 14 ଭୁବନ କେନ୍ ଗାର ଛୁଆ ମୁଣେ ଅଛେ ସିଂହ ଧରି। ତମେ କଲ ଏତେ ସରି ଗୋ ରୁକ୍ମିଣୀ, ଦୋଷ ଦେମି ମୁଇଁ କାର, ଉପର ଚଲେ ସୁହାଗୀ ଦେଖେଇ ଭୟ ତାକି ଦେଲ ମା। ଆଶ୍ରୀ ହେଇ ରୁକ୍ମିଣୀ ବୋଇଲେ, ଭମକୁଛ ସୁଇ ମାଇପ ହେଇକି ପାର୍ଶବା ଛାଡ଼ି ଭୟତା ମାରବି ମୁଇଁ। ବେଲର ଧାସଟା ଅନ୍ଧାର ଯଦ୍ରି ଆପେ ତ ରୁକ୍ମିଣୀ ଅନ୍ଧି, ହିଂସା ଅହଙ୍କାର ଗରବ ଗାରିମା ଧନେ ପନେ ହେଇ ଧନ୍ଦି। ଯାହାକେ ବେଲର ଧାରଟା ଅନ୍ଧାର ଅନ୍ଧାର ଲାଗୁଛେ, ସେ ଜାନବାର କଥା ଯେ ମୋର ଆଇ ଫୁଟି ଗଲାନ ବୋଲିକରି। ବେଲର ଧାରଟା ଅନ୍ଧାର ସେ ଉଠିଆ, ବେଲର ଧାରଟା ଅନ୍ଧାର ଯଦ୍ରି ଆପେ ତ ରୁକ୍ମିଣୀ ଅନ୍ଧି, ହିଂସା ଅହଙ୍କାର ଗରବ ଗାରିମା ଧନେ ପନେ ହେଇ ଧନ୍ଦି। ରାଧା କୃଷ୍ଣ ରଙ୍ଗା ଅବତାର ଗୁଟେ ଗଛେ ଯୁଡ଼େ ଡାଲ, ଫୋଟଟା ଯୁଡ଼େ ନାକାଏ ଗୁଟେ ଗୁଟେ ଯୁଡ଼େ ଯୁଡ଼େ ନାକ। ଆନ ଭିନ ନୁହେଁ ରାଧା କୃଷ୍ଣ କଲେ ନୁହେଁ ଛିଡ଼ି ଭଙ୍ଗ, ଜୀବ ଯାବତ ଜୀବ ଆତ୍ମା ତା ଲାଗିଥାଏ ସଙ୍ଗ। ଯେନ ଜୀବ ଅଛି ହେନ ଆତ୍ମା ଅଛି, ଯେନ ଆତ୍ମା ଅଛି ସେନ ଜୀବ ଅଛି। ଯେନ ରାଧା ଅଛି ହେନ କୃଷ୍ଣ ଅଛି, ଯେନ କୃଷ୍ଣ ଅଛି ହେନ ରାଧା ଅଛି। ତମେ ଯେ ଭାବୁଛ ପାଠ ମହାଦେଇ କୃଷ୍ଣ ଆମର ବର, ଛାଏ ସାଙ୍ଗେ ମୋର ଖେଲ ଖେଲୁଛ ଗୋ, ମୋର ଠାନୁ ତମେ ପର। ହିଂସା ଅହଙ୍କାର ଗରବ ଗାରିମା ଧନେ ପନେ ଯାର ଆସ, ଯେତେ ପୂଜା କଲେ ବି ତାର ନ ଛନେ ନାଇଁ ମୋର ବାସ। ବାଟ ଛାଡ଼ି ଦିଅ ରୁକ୍ମିଣୀ ଗୋ, ମୁଇଁ ଡହକ ବିକଲ ହେଲି। କବାଟ ପଡ଼େଇ ବାହାରିଲି ହରି ରୁକ୍ମିଣୀ କେ ଦେଖି ପେଲି। ଦୁଆରି କୁଡା ମାରେ ବିନୋଦିନୀ ପଡ଼ିଛନ୍ ଛିତ ଗାଲି। କଣ ହେଇ ଗାଏ ଦିଅ ଦର୍ଶନ ବଲି ବୋଲୁଥାନ ଖାଲି। ସେ ଧର୍ମ ହେଇ ରାଧା ଆଗେ ଯାଇ କୃଷ୍ଣ ଯେ ଦେଲେ ଦେଖା। ବୋଇଲେ, ରାଧାକୁ ଉଠି ଦେଖ, ମୁଇଁ ସେ କହ୍ନେଇ ଗିରି ଟେକା। ଆସ ଆସ ରାଧା ମୋର କୋଲକେ ଆସ, ପରାଣ ହୋଇ ଆକୁଲ, ଅଙ୍ଗେ ମୋର ଅଙ୍ଗ ମେସଲେ ତମର ସାଥ ହେମି ବିଲକୁଲ। ତୋର ମସେ ଉଠି ଦେଖିଦେଲେ ରାଧା ଯେ ଚକ୍ରଧାରୀ ସେ କିଏ? ରାଧା ଦେଖିଲା ବଇଁଶୀ ଧାରୀ କିଏ? ଏଇଟା ଚକ୍ରଧାରୀ ଦ୍ୱାରିକା ନୁ। ଚକ୍ରଧାରୀ ସେ କିଏ? ପାଟ ପୀତାମ୍ବର ଅଷ୍ଟରତ୍ନେ ଆଭରଣ ତାର ଦିଏ, ଝଟକୁଚେ ଦେଇ ରାଜମକୁଟର ବିଧି ଭେଦ ବିଧାନି। ତର୍କି ଚକିତେ ବହିଲେ ରାଧିକା, କିଏ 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 ତମେ ନେଇ ଜାଣି? କୃଷ୍ଣ ବୋଇଲେ, ରାଧା ଗୋ, ତମର କୃଷ୍ଣ କି ମୁଇଁ ନୁହେଁ? ରାଧାର କୃଷ୍ଣ, କୃଷ୍ଣର ରାଧା ଗୋଟେ ଦୁହେ। ନାଇଁ ନାଇଁ ନାଇଁ, ମୋର କୃଷ୍ଣ ଚିହ୍ନା ବନା ନାଇଁ, ନୁହେଁ ସେ ତମେ ରାଧାର। ରାଧାର କୃଷ୍ଣ ଦିহে ନାଇଁ ଥାଏ ରଜା ଏ ଅଳଙ୍କାର। ରାଧାର କୃଷ୍ଣ ନବରଙ୍ଗୀ ଆସେ ଝାର ଫୁଲେ ତାର ବେଶ, ଅଷ୍ଟରତନ ଆଭରଣ ତାର ଦେହେ ନାଇଁ ଥାଏ ଲେସ୍। ବୁଝ କାଇଚର ମାଲି ପିନ୍ଧିଥାଏ ମଜୁର ଝାଲ ଯେ ଚୁଲେ, ତିନ କଛା ଭିଜି ପାତ ଛନ୍ଦି କରି ନାଚେ କଦମର ମୂଲେ। ବଇଁଶୀ ବଜେଇ ମନ ମୋହି ନିଏ ବାଘ ଚାହାଁନି ଚାହିଁ, ଭାଇର ସେ କାନ ହେବେ ବୋଲି କରି ମୁଇଁ ଆଇଛେଁ କେ ଧାଇଁ। ଇ କୃଷ୍ଣ ମୋର ଦରକାର ନାଇଁ ନ, ତମେ ଘରକେ ଯ ଯ ଘୁଚି, ମୁଇଁ ଯାଉଛେନ ମୋର ଗୋପପୁର କଲମ କପାଳ ପୁଛି। ପଦ ଘୁଚା ଦେଇ ଘୁଚିଲେ କି ରାଧା ମାୟା କଲେ ମାୟାଧର। କୃଷ୍ଣ କଣେଇ ତୀର ଭଙ୍ଗି ଠାନି ହେଲେ ନୂଆ ନଟବର। କୁଟି କୁଚି ବାଲ ବାঁକ ଚୁଲା ଖୁଚା ଝୁଲିଆ ମଜୁର ଝାଲ ଗୁଞ୍ଜ କାঁଚର ମାଲି ସାଙ୍ଗେ ବେଗ ଝାର ଫୁଲ ମାଲ ମାଲ। ହାତେ ରୂପା ବୋଲା ହାତି ମାହାଟି ତିନି କଛା ବିରି ଅଟା ଅଟାର ଉପରେ ଝକଝକଉଛେ ରୂପାର କମର ପଟା। ଝୁମକା ନେପୁର ପାତ ଛନ୍ଦି କରି ମୋହନ ମଇଁଷି ଧରି ବଜେଇ ଦେଲେ କି ରାଧାର ଦିହେଟା ତାର ସୁଖେ ଉଠେ ଥରି। ଚୁମ୍ବକ ଯେନ୍ତା ଟାଣସି ଲୁହାକେ ରାଧାକେ ଆଣଲେ ଟାନି, ଇଟା ଦ୍ୱାରିକା କି ବୃନ୍ଦାବନ ସେ ରାଧା ନେଇ ପାରଲେ ଜାନି। ନାଗଧୁନି ବାଜିଗଲେ କି ଯେନ୍ତା ଫେନ୍ ଟେକି ଖେଲେ ନାଗ, ନାଗଧୁନି ବାଜିଗଲେ କି ଯେନ୍ତା ଫେନ୍ ଟେକି ଖେଲେ ନାଗ, ହେନ୍ତା ସେ ରାଧା ଆଗ ଏକ ନିଘା କରି ଧାଇଲେ ଆଗକେ ଆଗ ଅଙ୍ଘା କରି ଧରି କୃଷ୍ଣକୁ ନେଇ ଛାତି ନ ପଡ଼ଲେ ଢଳି। ମେସିଗଲା ମନ ଜୀବନ ମେଘେ କି ବିଜଲି ମେସଲା ଭଳି। ଉଦିଆ ବେଲର ଧାଜେ କି ଯେନ୍ତା ମେସେ ମୁହତିଆ ତୋରା, ନଏଦ ଯେନ୍ତା ସମୁଦ୍ରରେ ମେସି ହେଇଛେ ଅବରା। ଧୀରେ ଧୀରେ ହେଇ କୃଷ୍ଣ ଛାତି ନ ତଲକି ଖରଲି ଯାଇ ଛନ୍ଦା ପାତ ଛଣି ମୁଡ଼ ଚାଙ୍କି ଦେଇ ଜୀବନ ତେଜଲେ ରାଇ। କୃଷ୍ଣ ଉଠାଲେ ଧରି ରାଧା ଯାଇଛନ୍ ମରି। ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଭାବ ଇ ମାୟା ସଂସାରେ আর ନାଇଁ ନ କେନ୍ସି ଲାଭ। କୃଷ୍ଣ ସରିଲେ ଲୀନ ହେଇଗଲେ ଭାବ କରି ବହି ରାଧା। ପରମ ବ୍ରହ୍ମ ପାଇବାକେ ଛାଡ଼ି ସଂସାର ବନ୍ଧନ ବାଧା। ଉଡ଼ି ବୁଲେ ବହୁ ଆସିଲେ ଯେନ୍ତା ଫୁଲର ମହକ ସୁରେ, କୃଷ୍ଣ ଶରୀର ଭିତରେ ରାଧାର ଆତ୍ମାଟା ଖିନ ଭିନ କରି ନୁରେ। ଗର୍ଭେ ଯାହାର ପୁରୀ ରହିଯାଇଛି ବ୍ରହ୍ମାଣ୍ଡ 14 କୋଟି, ସାତ ସମୁଦ୍ର ନବଦୀପା ପୃଥିବୀ ଅନନ୍ତ ଆକାଶ ଗୋଟି। କେତେ ଜନ୍ମେଲ କେତେ କେତେ ଧରା ଡାଉ ଡାଉ ଜରୁଛନ୍, କାହିଁ ନି ପାଇଲେ ସେ ରାଧା ବ୍ରହ୍ମ ପରମ ବ୍ରହ୍ମର ଚିହ୍ନ ବର। ଯେ କୃଷ୍ଣ ରଧେ ଅଂଶ ତ ରାଧା ରୂପଧାରୀ ଭାବ ଅନନ୍ତ ଶରୀର ପାଇନି ପାରଲେ ପରମାନନ୍ଦର ଥାପ। ନିଶ୍ଚଳ ରହି ଜପଲେ ହେ ପ୍ରଭୁ ନିରାକାର ନିରଞ୍ଜନ ଅନନ୍ତ ବିହାରୀ ଅନାଦି ଅଲେଖ, ତମେ ସତ୍ ସନାତନ ପରମ ବ୍ରହ୍ମ ପାଇବାକେ ମୁଇଁ ନୁରି ନୁରି ହେଲି ଅଥା ଦର୍ଶି ଯାହି ରହି ନଲିକା ଭଗବାନ ମତେ ବତା। ଶୁଇନ ଶବଦ ଶୁଣଲେ ହେ ରାଧା ନାଇଁ ହେଇ ତମେ ସିଦ୍ଧି ଆକାରେ ଭୁଲିଛ ନିରାକାର ତମେ ପାଇବାଟ ଅବିଧି। ଆଖିର ଲାଲସ ଇନ୍ଦ୍ରିୟର ସୁଖ କାମନା ବାସନା ଥାଇ ମତେ କାହିଁ ତମେ ଲଗି ପାବେ ଭାବ ବୈରାଇ। ଆର୍ ଘାଏ ତମେ ମର୍ତେ ଜନ୍ମି ସାଧଲେ ପାଇବ ମତେ, ସତ୍ ସନାତନ ଧର୍ମକେ ଲେଖି ପ୍ରଚାରିବ ଜଗତେ। ରାଧା ବୋଲୁଛନ୍ ହେ ପ୍ରଭୁ ମତେ ଏନ୍ତା ଜନମଟେ ଦିଅ ଯେ ମାହେଜି ନିହିକିରି ଅଣରା ଶରୀର ହେଇଥିମି, ହେଲେ ନିଷ୍କାମୀ ଇନ୍ଦ୍ରିୟ ଦେଖି ଯେନ୍ତା କି ନେଇ ପାରୁଥିମି ଜଗତର ଭୌତିକ ଧନେ ଜନେ ପନେ ସଂସାର ବନ୍ଧନେ ନାଇଁ ଥିବା ମୋର କି ଧ୍ୟାମି ଅଗବା ଧ୍ୟାମି ତମର ପାଦ ପଦମ କେ ସ୍ୱାମୀ, ଆରୁ କାଣେ ମୁଇଁ ଜନାମି ସବୁ ତ ଜାଣୁଛ ଅନ୍ତର୍ଯାମୀ। ଅସ୍ତୁ ଅସ୍ତୁ ତଥାସ୍ତୁ ବୋଲି ବୋଇଲେ ଶୁଇନି ବାସି ସେ ରାଧା ଆତ୍ମାଟା ଭୀମ ଭୋଇ ରୂପେ ମର୍ତେ ଜନମ ଆସି ମର୍ତେ ଜନମ ଆସି ମର୍ତେ ଜନମ। ଜୁହାର।